ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି ଜାଗର। ମହାପ୍ରଭୁଙ୍କର ଆଜି ବହୁତ ବହୁତ ମହାନ ଦିନ। ସେଇଥିପାଇଁ ମାନସିକ କରିଛୁ ଯେ ସ୍ୱାମୀ, ପୁତ୍ର, ନିଜ ପରିବାର ପାଇଁ ମହାପ୍ରଭୁ ମଙ୍ଗଳ କରିବେ, କୁଶଳ କରିବେ।
ମହାଶିବରାତ୍ରି ହେଉଛନ୍ତି ମାନେ ଗୋଟେ ପର୍ବ, ଯେଉଁଟାକି ଆମେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଉ, କେବେ ଆସିବ ଜାଗର, ଆମେ କେବେ ମାନେ ଭଗବାନ ଦେବଦେବ ମହାଦେବଙ୍କୁ ସେଇଦିନ ଉପବାସ କରିବୁ ଏବଂ ମନର ଯାହା ବି ଆମର ଆକାଂକ୍ଷା ଅଛି, ଯାହା ବି ଅଛି ଆମର ଇଚ୍ଛା, ଆମେ ତାଙ୍କ ପାଖରେ ରଖିବୁ ଆଉ ଆମର ସବୁ ଯାହା ଅଭିଳାଷ ଅଛି ସବୁ ପୂର୍ଣ୍ଣ କରିବୁ। ଆଉ ମହାଶିବରାତ୍ରିରେ ଆମେ ଦୀପ ଜାଳିଥାଉ, ମହାଦୀପ ଉଠେଇଥାଉ। ତ ଦିନସାରା ଉପବାସ ରହିବୁ, ଠାକୁରଙ୍କୁ ସ୍ମରଣ କରିକିରି ଆମେ ପରିବାର କଲ୍ୟାଣ ପାଇଁକି ଏବଂ ତା ସହିତ ସମାଜର କଲ୍ୟାଣ ପାଇଁକି ଆମେ।
ମୁଁ ତ ସବୁ ବର୍ଷ ଜାଗର କରେ, ତ ସେଥିପାଇଁ ଆସିଛି। ସେମିତି କିଛି ବି ମାନେ ମନରେ ସେମିତି କିଛି ବି ଇଏ ନାହିଁ, ମାନେ ଆସେ ଏମିତି ପୂଜା କରି ଦର୍ଶନ କରେ।
କେତେ ବର୍ଷ କରି ଆସୁଛନ୍ତି?
ମୁଁ କରି ଆସିଲିଣି, 10 ବର୍ଷ ହେଇଗଲାଣି।
10 ବର୍ଷ। କ'ଣ ଠାକୁରଙ୍କର ଏମିତି କ'ଣ ଏମିତି ରହିଛି ଆପଣଙ୍କର ଭକ୍ତି ଭାବରେ ଯେ ଆପଣ ଟାଣି ଆଣୁଛନ୍ତି ମନ?
ତାଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ସେଥିପାଇଁ ଭଗବାନଙ୍କ ପାଖକୁ ଆସୁଛି।
ଜାଗର।
ଜାଗର ଆମର ବହୁତ ଉତ୍ସବରେ ବହୁତ ପାଳନ ହେଉଛି। ଆଜି ଜାଗରରେ ଆମର ଏଠି ଶହ ଶହ ଲୋକ ବି ଆସୁଛନ୍ତି ତ ପୂଜା କରିବା ପାଇଁକି, ବାହାର ଲୋକ ବି ଆସନ୍ତି। ଠାକୁରଙ୍କ ମହିମା ବହୁତ। ଠାକୁର ଯାହାର ମାନସିକ ଥାଏ ବି ସେମାନେ ପୂର୍ଣ୍ଣ ହେଉଛି। 1000 1200 ଲୋକ ପାଇଁ ପ୍ରସାଦ ସେବନ ହେଉଛି। ରାତି 11ଟା, 10ଟା 11ଟାରେ ମହାଦୀପ ଉଠୁଛି।
ଜାଗର ଆମର 1100 ଲୋକ ଖାଇବେ ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା ହେବ, ମହାଦୀପ ଉଠିବେ 10ଟା।
10ଟା।
ଶିବରାତ୍ରି ଆମର ଲୋକ ପୂଜା ଆର୍ଚନା ଠିକ୍ରେ ହେଉଛି। ଆମର 1000 1500 ଲୋକ ପ୍ରସାଦ ସେବନ ଆୟୋଜନ କରାହେଇଛି। ଭଜନ ସନ୍ଧ୍ୟା ଅଛି। ପ୍ରଭୁ ଗଙ୍ଗେଶ୍ୱର ମହାପ୍ରଭୁଙ୍କର ବହୁତ କୃପା ଅଛି। ଲୋକମାନଙ୍କର